ତ ପିଏମ୍ କିଷାନ ଯୋଜନାରେ ଆପଣମାନଙ୍କର ଷ୍ଟାଟସ୍ ଅପଡ଼େଟ୍ ଆସୁନାହିଁ ଏପର୍ଯ୍ୟନ୍ତ, ଆପଣମାନେ ଅପେକ୍ଷା କଲେଣି। ଆପଣମାନେ ତାକୁ କ'ଣ କଲେ ଆପଣମାନଙ୍କର ଷ୍ଟାଟସ୍ ଅପଡ଼େଟ୍ ଆସିବ, ଆଉ ଆପଣ ଅପଡ଼େଟ୍ ଆସିଲା ପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଆପଣମାନଙ୍କର ବ୍ଲାଙ୍କ ଶୋ କରୁଛି, ପଇସା ମିଳିବ କି ନାହିଁ, 14ତମ କିସ୍ତିରେ ଆପଣଙ୍କ ଯେଉଁ ରିଜେକ୍ଟେଡ଼ ଥିଲା PFMS bank, ଯଦି ଠିକ୍ କରିଦେଇଛନ୍ତି ତେବେ ଆପଣମାନଙ୍କୁ ଟଙ୍କା ମିଳିବ କି ନାହିଁ, ଷ୍ଟାଟସ୍ ଅପଡ଼େଟ୍ କେମିତି ହେବ, ଏସବୁ ଟପିକ୍ ଉପରେ ମୁଁ ଆଜି ଆପଣମାନଙ୍କୁ ବତେଇବି। ଆଉ ତ ଆପଣମାନେ ଧ୍ୟାନ ଦେଇକି ଭିଡ଼ିଓଟି ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ଯଦି ଭିଡ଼ିଓଟି ଫୁଲ୍ ୱାଚ୍ କରିବେ, ତେବେ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ। ତେବେ ଆପଣମାନେ ଅଫିସିଆଲ୍ ସାଇଟ୍ ଗୁଗଲକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣମାନଙ୍କର ପିଏମ୍ କିଷାନ ସର୍ଚ୍ଚରେ ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣମାନଙ୍କର ଷ୍ଟାଟସ୍ଟି କେମିତି, ମୁଁ ସେ ବିଷୟରେ ମୁଁ ଆପଣଙ୍କୁ କହୁନି। ତ ଆପଣମାନେ ଷ୍ଟାଟସ୍ କେମିତି ଚେକ୍ କରିବେ ତ ଆପଣମାନେ ଜାଣିଥିବେ। କିନ୍ତୁ କହି ରଖୁଛି, ଆପଣମାନେ ଗୁଗଲକୁ ଯଦି ଅପଡ଼େଟ୍ କରିନାହାନ୍ତି, ତେବେ ଅପଡ଼େଟ୍ କରନ୍ତୁ ପ୍ଲେ ଷ୍ଟୋରକୁ ଯାଇକି। ତେବେ ଯାଇକି ଆପଣମାନଙ୍କର ପିଏମ୍ କିଷାନର ସଠିକ୍ ଭାବରେ ଆପଣମାନେ ଯାହା ବି ଅପସନ୍, ଯାହା ବି ଚେକ୍ କରିବାକୁ ଚାହୁଁଛନ୍ତି, ଆପଣମାନେ ଶୀଘ୍ର ହେବ। କାରଣ ଅପଡ଼େଟ୍ ନ କଲେ ଆପଣମାନଙ୍କର ଧୀରେ ଧୀରେ କୌଣସି ଜିନିଷ କାମ କରିବ ନାହିଁ, ଅପଡ଼େଟ୍ ଯେପର୍ଯ୍ୟନ୍ତ ଆପଣମାନେ ନ କରିଛନ୍ତି। ତବେ ଏଠି ଆପଣମାନେ ଦେଖିଥିବେ, ମୋବାଇଲ୍ ନମ୍ବର ଦେଇସାରିଲା ପରେ ଆପଣଙ୍କର ଯେଉଁ କ୍ୟାପଚାଟି ଅଛି, ସେ କ୍ୟାପଚାଟି ଦେଇକି ଆପଣମାନେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ ସଠିକ୍ ଭାବରେ କ୍ୟାପଚାଟି ଫିଲ୍ଅପ୍ କରିସାରିଲା ପରେ ଯେ ଆପଣମାନଙ୍କର ଷ୍ଟାଟସ୍ଟି ଆସିଯିବ। ତ ଏଠି ମୁଁ କହି ରଖିବାକୁ ଚାହୁଁଛି, ଆପଣମାନେ ଯଦି ଷ୍ଟାଟସ୍ ଅପଡ଼େଟ୍ କରିନା, ଅପଡ଼େଟ୍ ଆସିନି, ତେବେ ଭିଡ଼ିଓଟି ଦେଖନ୍ତୁ। ତ ଆପଣମାନଙ୍କର ଷ୍ଟାଟସ୍ରେ କ'ଣ ଶୋ କରୁଛି, ତେବେ ମୋତେ କମେଣ୍ଟ କରନ୍ତୁ। ମୁଁ ସେ ଟପିକ୍ ଉପରେ ଭିଡ଼ିଓ ବନେଇ ଆପଣମାନଙ୍କୁ ବୁଝେଇଦେବି ଆପଣମାନେ କ'ଣ କରିବାକୁ ପଡ଼ିବ। ତେବେ ଏଠି ଆସିଲା ପରେ, ଏଣ୍ଟର କଲା ପରେ ଆପଣମାନଙ୍କୁ ଏଠି ଦେଖନ୍ତୁ, ଜଣେ ଚାଷୀ ଭାଇ ମୋତେ ପଠାଇଦେଲେ, ତାଙ୍କର 27/3/2023ରେ PFMS bank rejected accepted ହେଇଯାଇଛି। ଏଇଟା PFMS bank rejected ଥିଲା। ତ ସେ ଚାଷୀ ଭାଇ ଜଣକ ସେ ବାରମ୍ବାର ବ୍ୟାଙ୍କକୁ ଯାଇକି ମଧ୍ୟ ତାଙ୍କର ଏଟାକୁ ଠିକ୍ କରିଦେଇଛନ୍ତି। ଆଉ ବହୁତ ବଡ଼ ଖୁସି କଥା ଯେ ତାଙ୍କର ପଇସା ମିଳିଯିବ। ତ ଆପଣମାନଙ୍କର ଯଦି ବି କିଛି ଅପଡ଼େଟ୍ ଅଛି, ତ କିଛି ପ୍ରୋବ୍ଲେମ୍ ଅଛି, ତ ମୋତେ କମେଣ୍ଟ କରନ୍ତୁ। ତ ଏଠି ଦେଖନ୍ତୁ, ଏଲିଜିବିଲିଟି ୟେସ୍ ଅଛି, payment mode Aadhaar, account number N ଅର୍ଥ ମାନେ ଆପଣଙ୍କର ପେମେଣ୍ଟ ମୋଡ଼୍ ଯାହା ବି ଯେଉଁ ବ୍ୟାଙ୍କରେ ଆପଣମାନେ ଆଧାର ଲିଙ୍କ୍ ଥିବ, ସେଇ ଆକାଉଣ୍ଟକୁ ଆସିବ। ତେବେ ଚାଲନ୍ତୁ ଜାଣିବା ଯେ ଆପଣ ବ୍ଲାଙ୍କ ଶୋ କରୁଛି, ତ କେବେ ମିଳିବ, ଆପଣଙ୍କର ଷ୍ଟାଟସ୍ ଅପଡ଼େଟ୍ ହେବ। ତ ଏଠି ଦେଖନ୍ତୁ, PFMS bank rejected ଥିଲା, ଆକ୍ସେପ୍ଟେଡ଼ ହେଲା ପରେ ଯେ 11, 12, 13 ନମ୍ବର କିସ୍ତି ତାଙ୍କର ଏପର୍ଯ୍ୟନ୍ତ ବି ବ୍ଲାଙ୍କ ଶୋ କରୁଛି। ତ ମୁଁ ଏଠି କହି ରଖୁଛି ଚାହୁଁଛି ଯେ ଆପଣମାନେ ଅପେକ୍ଷା କରନ୍ତୁ, କାରଣ ପିଏମ୍ କିଷାନ ସାଇଟ୍ ଧୀରେ ଧୀରେ ଅପଡ଼େଟ୍ ଆସୁଛି। ତ ଆପଣମାନଙ୍କୁ ଆହୁରି ମାସେ ଅପେକ୍ଷା କରିବାକୁ ପଡ଼ିବ। ମିନିମମ୍ ଏପ୍ରିଲ ଲାଷ୍ଟ ସୁଦ୍ଧା ଆପଣମାନଙ୍କର ଷ୍ଟାଟସ୍ ସବୁ ଠିକ୍ ହୋଇଯିବ। ପ୍ରାୟ ପ୍ରାୟ ଚାଷୀ ଭାଇମାନଙ୍କର ଧୀରେ ଧୀରେ ଅପଡ଼େଟ୍ ଆସିଗଲାଣି। ଯଦି ବ୍ଲାଙ୍କ ଶୋ କରୁଛି, ତେବେ ଆପଣମାନେ ନିଶ୍ଚିତ ଭାବରେ ବସନ୍ତୁ, ଆପଣଙ୍କ ଆକାଉଣ୍ଟକୁ ପଇସା କ୍ରେଡ଼ିଟ୍ ହେବ। ତ ଆପଣମାନେ ବ୍ୟାକଗ୍ରାଉଣ୍ଡରେ ଶୁଣିପାରୁଥିବେ ଯେ କୋଇଲିର କୁ କୁ ଶବ୍ଦ। ତ ମୁଁ ବାହାରେ ଭିଡ଼ିଓଟି ବନାଉଛି, ତ ଆପଣମାନେ ଟିକେ ଧ୍ୟାନ ଦେଇ ଶୁଣୁଥିବେ, ତ ବୁଝିବା ପାଇଁ ଚେଷ୍ଟା କରୁଥିବେ ମୁଁ କ'ଣ କହୁଛି। ଆପଣମାନେ ଯଦି ଏଇଭଳି ବ୍ଲାଙ୍କ ଶୋ କରୁଛି, ତେବେ ଆପଣମାନେ ନିଶ୍ଚିତ ଭାବରେ ଧ୍ୟାନ ଦେଇକି, ସରି, ଆପଣମାନେ ଚିନ୍ତା କରନ୍ତୁନି। ଆପଣମାନଙ୍କ ଆକାଉଣ୍ଟକୁ 14ତମ କିସ୍ତିରେ ଆପଣମାନଙ୍କ ଆକାଉଣ୍ଟକୁ ଯାହା ବି କ୍ରେଡ଼ିଟ୍ ମାନେ ବାକି ଥିବ, ସବୁତକ ଟଙ୍କା ଆଡ଼୍ ହେଇକି ଆସିବ। କିନ୍ତୁ ରଜ ଭିତରେ ଆପଣମାନଙ୍କ ଆକାଉଣ୍ଟକୁ 14ତମ କିସ୍ତିର ଇନଷ୍ଟଲମେଣ୍ଟ ଆସିବ। ଏଇଟା ମୁଁ ଆପଣମାନଙ୍କୁ ସଠିକ୍ ଟାଇମ୍ ଦେଉଛି। ତ 12 ତାରିଖ ପୂର୍ବରୁ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ। ତ ସବୁବେଳେ ପାଇଁ ମୁଁ ଭଲ ଭଲ ଟପିକ୍ ଆଣୁଛି ଆପଣମାନଙ୍କ ପାଇଁ, ଯାହା ବି କିଛି ପିଏମ୍ କିଷାନର ସମସ୍ୟା ରହୁଛି ଆପଣମାନଙ୍କ ପାଇଁ। ତ ଯେଉଁମାନେ NPCI link କରିପାରୁନାହାନ୍ତି, ବ୍ୟାଙ୍କକୁ ଯାଇକି ଆପଣମାନେ ଚେକ୍ କରୁ, ମାନେ ବାରମ୍ବାର ଯାଉଛନ୍ତି, ସେମାନେ ବ୍ୟାଙ୍କ ଷ୍ଟାଫ୍ କହୁଛନ୍ତି ଆପଣଙ୍କ NPCI link କିଛି ଆମର ଆବଶ୍ୟକ ନାହିଁ ବା ହେଉନି। ତ ଆପଣମାନେ ଆକାଉଣ୍ଟ ଆଉ ଗୋଟେ ଆକାଉଣ୍ଟ ଓପନ୍ କରନ୍ତୁ, ଦେଖିବେ ଆପଣମାନଙ୍କର ପିଏମ୍ କିଷାନର ଯାହା ବି କିଛି ପ୍ରୋବ୍ଲେମ୍ ଅଛି, PFMS bank rejected, ତାହା ଠିକ୍ ହୋଇଯିବ।